ଆସନ୍ତା 13 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ବାଚସ୍ପତି ନିର୍ବାଚନ ନେଇ ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା। ଆସନ୍ତା ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ। ବିକ୍ରମ କେଶରୀ ଆରୁଖ ଦାଖଲ କରିପାରନ୍ତି ନାମାଙ୍କନ। ସୂର୍ଯ୍ୟନାରାୟଣ ପାତ୍ରଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ସମ୍ମୁଖରେ ରାପିଡ୍ ଆକ୍ସନ ଫୋର୍ସର ମକଡ୍ରିଲ୍। ବଜ୍ରଯାନର ଦୁଇ ପାର୍ଶ୍ୱରେ ରହି ଦିଆଗଲା ସୁରକ୍ଷା। ପୁରୀ ପୋଲିସର କର୍ମଚାରୀ ମଧ୍ୟ ସାମିଲ। ଚଳିତ ବର୍ଷ ରଥଯାତ୍ରାରେ ନିୟୋଜିତ ହେବେ ଦୁଇ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ। ଆଠଗଡ଼ ବନଖଣ୍ଡ ନରସିଂହପୁର ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତାର ଆରମ୍ଭ ହେଲା ଚିକିତ୍ସା। ସାତକୋଶିଆ ବନଖଣ୍ଡର ଡାକ୍ତରୀ ଦଳ ନିୟୋଜିତ। କେମିତି ହାତୀକୁ ସୁସ୍ଥ କରାଯିବ ସେ ନେଇ ଚାଲିଛି ତନାଘନା। ମନ୍ତ୍ରୀ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରେଢ଼ାଖୋଲ ଚାରମାଳ ରେଞ୍ଜ ହିନ୍ଦୋଳ ଘାଟି ନିକଟ କୂଅରେ ପଡ଼ିଥିବା କଲରାପତରିଆ ଉଦ୍ଧାର। 5 ଘଣ୍ଟାର ଅପରେସନ ପରେ ସୁରକ୍ଷିତ ଉଦ୍ଧାର କଲେ ବନ କର୍ମଚାରୀ ଓ ଅଗ୍ନିଶମ ବାହିନୀ। ଉଦ୍ଧାର ପରେ ସୁଆଣୀ ସଂରକ୍ଷିତ ଜଙ୍ଗଲକୁ ପଳାଇଲା ବାଘ। ମହଙ୍ଗା ହେବ ଗାଡ଼ି, ଗୃହ ଏବଂ ବ୍ୟକ୍ତିଗତ ଋଣ। ମୁଦ୍ରାନୀତି ସମୀକ୍ଷା ପରେ 50 ବେସିସ୍ ପଏଣ୍ଟ ରେପୋ ରେଟ୍ ବଢ଼ାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଆରବିଆଇର ବଡ଼ ପଦକ୍ଷେପ। ରେପୋ ରେଟ୍ 4.40ରୁ ବଢ଼ି 4.90ରେ ପହଞ୍ଚିଲା। ଶିମିଳିପାଳ ଅଭୟାରଣ୍ୟରେ ଚାଲିଛି ବାଘ ଗଣନା। 16 ରେଞ୍ଜର 173 ସ୍ଥାନରେ ବାଘ ଗଣତି ଲାଗି 500ରୁ ଅଧିକ ବନ କର୍ମଚାରୀ ନିୟୋଜିତ। ସେପଟେ ଉତ୍ତର ଶିମିଳିପାଳ ଚହଲା ରେଞ୍ଜରେ ଗଣତି ପାଇଁ ନିୟୋଜିତ ଦୁଇ କର୍ମଚାରୀ ଭାଲୁ ଆକ୍ରମଣରେ ଆହତ। ପଶ୍ଚିମରେ ହିଟ୍ୱେଭ୍, ଉପକୂଳରେ ଗୁଳୁଗୁଳି। ଉତ୍ତପ୍ତ ଶୁଷ୍କ ବାୟୁ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି। 10 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ଆଲର୍ଟ। ଉଚ୍ଚ ଆର୍ଦ୍ରତା ପ୍ରଭାବରେ ଉପକୂଳରେ ପ୍ରବଳ ଗୁଳୁଗୁଳି। କର୍କଟ ଚିକିତ୍ସା ଇତିହାସରେ ପ୍ରଥମ। ଔଷଧର ପରୀକ୍ଷଣ ବେଳେ ସୁସ୍ଥ ହେଲେ ସମସ୍ତ କର୍କଟ ରୋଗୀ। 18 ଜଣ ମଳାଶୟ କର୍କଟ ରୋଗୀଙ୍କୁ ନେଇ ଆମେରିକାର ନ୍ୟୁୟର୍କରେ ଚାଲିଥିଲା ପରୀକ୍ଷଣ।